ଏଠି ଅଷ୍ଟପ୍ରହରୀ ପ୍ରତିବର୍ଷ ହୁଏ ଆଉ ପୂଜା ପାଠ ବି ହୁଏ। କାର୍ତ୍ତିକ ମାସରେ ସବୁ ପୂଜା ପାଠ ହୁଏ। ଆଉ ଉନ୍ନତିକରଣ ପାଇଁକି ଆମେ ଏ ପାଚେରୀ କରିବା ପାଇଁକି ଆମେ ବ୍ଲକ ସାର୍, ଜିଆଇ ସାର୍ଙ୍କୁ ଅନୁରୋଧ କରିଛୁ, ଗୋଟେ ପାଚେରୀ କରିକିରି ଏଠି ଟିକେ ଠାକୁରଙ୍କର ଟିକେ ଭଲ କେମିତି ଉନ୍ନତି କରିବୁ ବୋଲି ଆମେ ଗାଁ ଗ୍ରାମବାସୀ ତରଫରୁ ଆମେ ସମସ୍ତେ ଲାଗିଛୁ।
ବିକାଶ ପାଇଁ ପ୍ରଶାସନ ଆପଣଙ୍କୁ ସହଯୋଗ କରୁଛି ତ?
ନିଶ୍ଚିନ୍ତ କରୁଛନ୍ତି ସାହାଯ୍ୟ। ଆମେ ଜେଇ ସାର୍ଙ୍କୁ ଦେଖେଇଛୁ ଆଣିକି, ସାର୍ ଏମିତି ଏଠି ଠାକୁର ଏମିତି ଅସୁବିଧାରେ ଅଛନ୍ତି, ଗୋଟେ ପାଚେରୀ ହେଲେ ଟିକେ କୁକୁର ପଶୁଛନ୍ତି, ଭଲ ମନ୍ଦ ହେଉଛି, ଗୋରୁ ଗାଈ ପଶି ଯାଉଛନ୍ତି, ତେଣୁ ପାଚେରୀଟା ହେଲେ ଠାକୁର ଟିକେ କେମିତି ଶାନ୍ତିରେ ରହିବେ। ମାନେ ଗାଁ ଗ୍ରାମବାସୀ ବି ସେଥିପାଇଁ ଶାନ୍ତିରେ ଏ କଥା ସବୁ କହିଛନ୍ତି, ଆମେ ସମସ୍ତେ କହିଛୁ।
ଏ ବାବଦରେ ଆପଣଙ୍କୁ ସହଯୋଗ ମିଳୁଛି ତ?
ମିଳିଛି ସାର୍, ମିଳିଛି। ଠିକ୍ ସାହାଯ୍ୟ କରୁଛନ୍ତି।
ସରକାର?
ସରକାର ଠିକ୍ ସାହାଯ୍ୟ କରୁଛନ୍ତି। ଆମେ ଏଠି ମାଟି ଫାଟି ପକେଇକିରି ଆମର ଚାଲିଛି। ଆପଣ ଦେଖନ୍ତୁ ସାର୍, ମାନେ ମଣ୍ଡପ କେମିତି ହେଇଛି, ଏଠି କେମିତି ଅସୁବିଧାରେ ଠାକୁର ଅଛନ୍ତି। ଆଉ ଆମେ ଯାହାକୁ ନେତା କରି ଛାଡ଼ିଥିଲୁ, ସେମାନେ ଚାହୁଁଛନ୍ତି କେମିତି ଏଠି ନ ହଉ କାମ, କିଛି ନ ହଉ। ଆଉ ଆମେ ଯେଉଁ ଏଠି 30 20 ଟ୍ରିପ୍ ମାଟି, 20 25 ଟ୍ରିପ୍ ଆମେ ମାଟି ଆମେ ମୁଣ୍ଡରେ ଖୋଳିକିରି ପକେଇଛୁ। ଆଉ କିଛି କରିବାକୁ କାମ ଚାହୁଁଛୁ, କିନ୍ତୁ ସେମାନେ କରେଇ ଦେଉନାହାନ୍ତି କାମ। ଆମେ ନେତା କରିଥିଲୁ ବିକାଶ କରିବା ପାଇଁକି, କିନ୍ତୁ ନେତା ଚାହୁଁଛନ୍ତି କିନ୍ତୁ ବିକାଶ ନ ହଉ, ବିନାଶ ହଉ।
ସେ କ'ଣ ଚାହୁଁଛନ୍ତି? ଯୋଉ ୱାଲ୍ ବିଷୟରେ କହୁଥିଲେ, ୱାଲ୍ କରେଇ ଦଉନାହାନ୍ତି?
ୱାଲ୍ କରେଇ ଦେଉନାହାନ୍ତି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି, ସବୁ ମିଡ଼ିଆ ଡାକିକି, ମିଡ଼ିଆ ଭାଇମାନଙ୍କୁ ଡାକିକିରି ଆଡ଼ୁ ସାଡ଼ୁ ଇଏ କରୁଛନ୍ତି।
ତ ମୋ କହିବା କଥା, କାମନେଶ୍ୱର ମନ୍ଦିରର ୱାଲ୍ ନିହାତି ଆବଶ୍ୟକତା ଅଛି?
ନିହାତି ଆବଶ୍ୟକ ସାର୍। ଆପଣ ଦେଖନ୍ତୁ, କୁକୁର ପଶୁଛନ୍ତି, କୁକୁର ଠାକୁରଙ୍କ ପାଖରେ ଯାଇ କୁକୁର ପଶୁଛନ୍ତି। ଏଠି ନିହାତି ଆବଶ୍ୟକ, ନିହାତି ଆବଶ୍ୟକ ବାଉଣ୍ଡ୍ରିଟା। ବାଉଣ୍ଡ୍ରିଟା ନହେଲେ, ବାଉଣ୍ଡ୍ରି ହେଇକିରି ଗୋଟେ ଗେଟ୍ଟା ଲାଗିଲେ ଏଠି ଲୋକମାନେ ସନ୍ଧ୍ୟାବେଳେ ଯେଉଁ ଗରମ ହେଉଛି, ଲୋକମାନେ ବହୁତ ଲୋକ ଏଠି ଆସି ବସନ୍ତି ରାତିରେ, ବସିକିରି ରାତି 12ଟା ଯାଏ ଏଠି ବସନ୍ତି, ଟିକେ ଥଣ୍ଡା ଲାଗେ ବୋଲି, ଗଛ ବୁଛ ଅଛି ବୋଲି। କିନ୍ତୁ ସେ ତ କରେଇ ଦେଉନାହାନ୍ତି। ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିକିରି ଏଇ ମାଟି ଅମକ କଲେ, ଢିଙ୍କି କଲେ, ଏହା କରୁଛନ୍ତି ଆଉ କରେଇ ଦେଉନାହାନ୍ତି କାମଟା। ଆଉ ସେ ବିକାଶ ବିରୁଦ୍ଧରେ ରହୁଛନ୍ତି। ଆମେ ଚାହୁଁଛୁ, ସରକାର ବି ଗୋଟେ ଘର ଦେଇଛନ୍ତି, ସେଠି ଘର ଗୋଟେ ହେଇଛି, ଆଉ ଖାଲି ବାଉଣ୍ଡ୍ରିଟା ହେଇଗଲେ ଆମେ ଟିକେ ଶାନ୍ତିରେ ରହିବୁ, ଠାକୁର ବି ଶାନ୍ତିରେ ରହିବେ, ଟିକେ ଭଲ ଟିକେ ଲାଗିବ। ଛାଇ ଅଛି, ଲୋକମାନେ ବି ଆଶ୍ରୟ ଏଇଠି ଖରାରେ କାମରୁ ଆସି ଟିକେ ଆଶ୍ରୟ ନେଉଛନ୍ତି ଲୋକ ବି। ଏଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପାଚେରୀଟା କେମିତି କରେଇ ଦିଅନ୍ତୁ ଟିକେ।
ଇଏ ବର୍ତ୍ତମାନ ବିକାଶ ନ ହେବାର କାରଣ, ବର୍ତ୍ତମାନ ଯେଉଁ 24 ବର୍ଷର ବିଜେଡ଼ି ଶାସନ ଥିବାରୁ ସେମାନେ ବିଜେଡ଼ି ସରକାର ଚାହୁଁଛନ୍ତି ନିଜେ ନିଜେ ଏସବୁ କରିନେଇ ଚାଲିଯିବେ ବୋଲି। ବର୍ତ୍ତମାନ ମୋହନ ସରକାର ଆସିବାରୁ ସମସ୍ତେ କେମିତି କରିବେ, କେମିତି ଉନ୍ନତି ହେବ, କେମିତି କ'ଣ ହେବ, ସେ ଚିନ୍ତା। ବର୍ତ୍ତମାନ କିଛି ରାଜନେତା ସେ କଥା କରେଇ ନେଉନାହାନ୍ତି, ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସୁଛି।
ବର୍ତ୍ତମାନ ଆପଣଙ୍କର କ'ଣ ଆବଶ୍ୟକତା ରହିଛି ଏଠି?
ଆବଶ୍ୟକତା ରହିଛି କେମିତି ଏ ବାଉଣ୍ଡ୍ରି ବୁଲିବ, କେମିତି ଏ ଜାଗା ସ୍ୱଚ୍ଛ ନିର୍ମଳ ହେବ, କେମିତି ଠାକୁର ଭଲରେ ରହିବେ, ସେଥିପାଇଁ ଆମର ଲକ୍ଷ୍ୟ। କିନ୍ତୁ କିଛି ରାଜନେତା କୁଚକ୍ରୀ ଗୋଷ୍ଠୀ ଏ କାମକୁ ବିରୋଧ କରୁଛନ୍ତି।
ବିରୋଧ ତ ରହିବ, ତାପରେ ବି କ'ଣ କ'ଣ ସବୁ କରିଛନ୍ତି କାମ କ'ଣ?
କ'ଣ କରିଛନ୍ତି? ବର୍ତ୍ତମାନ ଆମ ଗାଁରେ ଦୁଇଟା ବାଲି ମରମ ରାସ୍ତା କରିଛୁ, ୟାକୁ ଢଳେଇ ୱାଲ୍ କାମ ହବ, ପୋତାପୋତି ହବ। ବର୍ତ୍ତମାନ ପାଣିପାଗ ଅସୁବିଧାରୁ ଟିକେ ତାକୁ ଲେଟ୍ ହେଇଯାଇଛି। ମାଟି ବି ଏଠି ପଡ଼ିସାରିଛି, ଆଉ ପାଣିପାଗ ସକାଶେ ଟିକେ କାମ ଧିମେଇ ଯାଇଛି।
ଠାକୁରଙ୍କର ମହିମା ବିଷୟରେ ନେଇ କ'ଣ କହିବେ?
ଠାକୁରଙ୍କ ମହିମା ଅପାର। ଏଠି ଯେମିତି ଧବଳେଶ୍ୱର ପୀଠରେ କଳା ବଳଦୁ ଧଳା କଲେ, ଇଏ ମହିମା ତାଙ୍କର ସେମିତି। ଯିଏ ଏଠି ଆସିବ ତାର ନିଶ୍ଚିନ୍ତ ପୂରଣ ହବ।
ବିକାଶ ଆପଣଙ୍କ ଦ୍ୱାରା ହଉଛି ନା ଠାକୁରଙ୍କ ଦ୍ୱାରା ହଉଛି?
ଠାକୁରଙ୍କ ଦ୍ୱାରା ହିଁ ହଉଛି, ଆମ ଠେଇଁ କିଛି ନାହିଁ। ଠାକୁର ହଉଛନ୍ତି ସାର୍।
ବିରୋଧ ତ ବିରୋଧ କରିବେ, ବିରୋଧୀକୁ ପ୍ରତିହତ କରିବା ପାଇଁ କ'ଣ ଉପାୟ?
କ'ଣ କରିବୁ ଆମେ? ଯାହା ଆମେ କରି ଚାଲିଛୁ, କାମ କରି ଚାଲିଛୁ, ଆଉ ପ୍ରଶାସନ ଉପରେ ଆମେ ନିର୍ଭର କରୁଛୁ। ତେଣୁକରି ଆମେ ଏ କାମ ନିଶ୍ଚିନ୍ତ ସମ୍ପୂର୍ଣ୍ଣ କରିବୁ।